ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ନୟାଗଡ଼ରୁ ଆମ ପ୍ରତିନିଧି କିଶୋର ମହାପାତ୍ର ପଠାଇଥିବା ଏକ ରିପୋର୍ଟ ଉପରେ। ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଇନ ଉଲ୍ଲଂଘନ କରୁଥିବା 5 ଗୋଟି ମାମଲା ଥାନାରେ ରୁଜୁ କରାଯାଇଛି। ଖଣ୍ଡପଡ଼ା ରୋଡରେ ବିଶେଷ ଗହଳି ଦେଖାଯିବାରୁ 15 ଜଣଙ୍କୁ ଟାଉନ ଥାନାରେ ଅଟକ ରଖି ବ୍ୟକ୍ତିଗତ ମୂଲ୍ୟଚାଲ କରିବା ପରେ ଛାଡ଼ି ଦିଆଯାଇଛି। ସହରାଞ୍ଚଳରେ ଶତକଡ଼ା 70 ଭାଗ ହିତାଧିକାରୀଙ୍କୁ ଭତ୍ତା ଯୋଗାଇ ଦିଆଯାଇଛି। ଗ୍ରାମାଞ୍ଚଳରେ ଆଗୁଆ ଭତ୍ତା ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଭତ୍ତା ଓ ରାସନ ସାମଗ୍ରୀ ଗ୍ରହଣ କରିବା ସମୟରେ ହିତାଧିକାରୀମାନେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ସମସ୍ତ ଏସ୍ଟି ଓ ଏସ୍ସି ହଷ୍ଟେଲରେ ପିଲାମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ସେମାନଙ୍କୁ 3 ମାସର ସାମଗ୍ରୀ, ପ୍ରି ମାଟ୍ରିକ ସ୍କଲାରସିପ୍ ମଧ୍ୟ ଯୋଗାଇ ଦିଆଯାଇଛି। ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ମେଡିକାଲ ଶିବିର ଖୋଲାଯିବା ପାଇଁ ସ୍ଥିର କରାଯାଇଛି। ଜିଲ୍ଲାପାଳ ଡକ୍ଟର ପ୍ରମୋଦ ଟୁଡୁ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଉକ୍ତ ଅସ୍ଥାୟୀ ଚିକିତ୍ସା ଶିବିରଗୁଡ଼ିକୁ ପରିଦର୍ଶନ କରିଛନ୍ତି। ଏଥିସହିତ ଚାନ୍ଦପୁରର ବସନ୍ତ ମଜିର ଦେବୀ ଡାକ୍ତରଖାନାରେ ଖୋଲାଯାଇଥିବା ଆଇସୋଲେସନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଭାପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୟାଧର ପରିଡ଼ା କରୋନା ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2 ଲକ୍ଷ ଟଙ୍କା ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେହିପରି ନୟାଗଡ଼ ବୋଲବମ୍ ସେବା ସଂଘ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 21,000 ଟଙ୍କା ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ପ୍ରଦାନ କରିଛନ୍ତି। ପ୍ରତିଦିନ ଜିଲ୍ଲାପାଳ ଡକ୍ଟର ଟୁଡୁ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରି କରୋନା ସମ୍ପର୍କରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।